ଝରାଫୁଲ ଡେଥ୍ ସସ୍ପେନ୍ସ ଉପରୁ ହଟିବ ପରଦା। ସତ ଉଗାରିବ ଗିରଫ ବୟଫ୍ରେଣ୍ଡ ରାକେଶ ସ୍ୱାଇଁ। କହିବ ଜାନୁଆରୀ 26ରେ କ'ଣ ଘଟିଥିଲା। ଝରାଫୁଲଙ୍କ ମୃତ୍ୟୁକୁ ନେଇ ସୃଷ୍ଟି ଅସମାହିତ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ବାହାର କରିବ ଯାଜପୁର ପୋଲିସ। 3 ଦିନିଆ ରିମାଣ୍ଡରେ ନେଇଛି, ଅନୁମତି ଦେଇଛନ୍ତି ଯାଜପୁର ଜିଲ୍ଲା ଦୌରା ଜଜ୍ କୋର୍ଟ। ରାକେଶ କହିବ କେମିତି ଓ କେଉଁ ପରିସ୍ଥିତିରେ ଆଖି ବୁଜିଲେ ଝରାଫୁଲ। ଜାନୁଆରୀ 26ରେ ଭୁବନେଶ୍ୱର ଧର୍ମବିହାରସ୍ଥିତ ହୋଟେଲରେ ଦୁହେଁ ରାତି କାଟିଥିଲେ। ସେଦିନ ରୁମ୍ରେ କ'ଣ ଘଟିଥିଲା? କିଛି ଔଷଧ ଓ ନିଶାଦ୍ରବ୍ୟ ସେବନ କରିଥିଲେ କି? ଅଧିକ ତଥ୍ୟ ପ୍ରମାଣ ପାଇଁ ରାକେଶକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରିପାରେ ପୋଲିସ।
ପୋଲିସ ପ୍ରେୟାର କରିଥିଲେ 5 ଦିନ ରିମାଣ୍ଡ କରିବା ପାଇଁ। ସେ ବିଷୟରେ ଆଜି ସକାଳେ ଶୁଣାଣି ହୋଇ ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ମିଶ୍ରଙ୍କ କୋର୍ଟରେ ଆଜି ଶୁଣାଣି ହୋଇଥିଲା ଏବଂ ଶୁଣାଣି ପରେ ଆଜି ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ୱାଇଁଙ୍କୁ 3 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ଏବଂ ରିମାଣ୍ଡର ଅବଧି ଆରମ୍ଭ ହେବ ଆସନ୍ତାକାଲି 4 ନୁନ୍ ଠାରୁ।
ଘଟଣାର 6 ଦିନ ପରେ ବି ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ଉପରୁ ହଟିନି ପରଦା। ସନ୍ଦେହ ଘେରରେ ରାକେଶର ଭୂମିକା। କେବେଠାରୁ ସେ ଝରାଫୁଲକୁ ଜାଣିଥିଲା? ଆଗରୁ କେବେ, କେଉଁଠି ଓ କେତେଥର ଦେଖା ସାକ୍ଷାତ ହୋଇଛି? ଜାନୁଆରୀ 24ରୁ 27 ତାରିଖ ଭିତରେ କେଉଁଆଡ଼େ ବୁଲାବୁଲି କରିଥିଲେ? ମୃତ୍ୟୁ ପୂର୍ବଦିନ ପୋଖରୀପୁଟସ୍ଥିତ ରେଷ୍ଟୁରାଣ୍ଟରେ ଖାଇଥିଲେ ଝରାଫୁଲ ଓ ରାକେଶ। ସେତେବେଳେ ଝରାଫୁଲ ଅସୁସ୍ଥ ଥିବା ଓ ବାନ୍ତି କରିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଅସୁସ୍ଥ ଥିବା ଜାଣିବା ପରେ ରାକେଶ ତାଙ୍କୁ ହସ୍ପିଟାଲ ନେଇଥିଲା କି ନାହିଁ? ଅସୁସ୍ଥତାର କାରଣ କ'ଣ? ଯଦି ହୋଟେଲରେ ଝରାଫୁଲଙ୍କ ଦେହ ଅଧିକ ବିଗିଡ଼ିଥିଲା, ପରିବାର ଲୋକଙ୍କୁ କାହିଁକି ଜଣାଇଲାନି ରାକେଶ? ସୋନାଲି ନାମକ ଝିଅର ନାଁ ନେଇ ଝରାଫୁଲଙ୍କ ମୋବାଇଲରୁ ସେ ନା ଆଉ କିଏ କରିଥିଲା ହ୍ୱାଟ୍ସଆପ୍ ଚାଟ୍? ରାକେଶ ଯଦି ଜାଣିଲା ଝରାଫୁଲ ଅଚେତ ଥିଲେ, କାହିଁକି ନେଲାନି ହସ୍ପିଟାଲ? ହସ୍ପିଟାଲ ନ ନେଇ ମୃତଦେହକୁ ସ୍କୁଟରରେ ଧରି ନେଇଥିଲା ଯାଜପୁର, ବାଟରେ ଫିଙ୍ଗି ପଳାଇଥିଲା। ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ ହୋଇଥିଲା କି?
ସ୍ୱାଭାବିକ ଲୋକ ମୃତ୍ୟୁବରଣ କଲେ ତା ଆଖିଡୋଳା ସାଧାରଣତଃ କଳା ପଡ଼େ ନାହିଁ। ଏହା କ'ଣ କାରଣ ହେଇଥାଇପାରେ, ଯାହାକି ଡାକ୍ତର ହିଁ କହିପାରିବେ। ତା ମୁହଁରେ ତ ପୂର୍ବରୁ ଦାଗ କୌଣସି ନାହିଁ, ସେଟା ମୁଁ ଜାଣିଛି। ତେଣୁ ସେ ଟିକେ କ୍ଷତ ଦାଗ ଥିଲା, ସେଗୁଡ଼ା ବି ବିଚାର୍ଯ୍ୟ ବିଷୟ, ଡାକ୍ତର ହିଁ ଜାଣିବେ। ଆଜିକୁ ଷଷ୍ଠ ଦିନ ପ୍ରଗତି କରୁଛି, 5 ଦିନ ବିତି ସାରିଛି, ଷଷ୍ଠ ଦିନ ପ୍ରଗତି କରୁଛି।
ଏଯାଏ ମିଳିନି ଝରାଫୁଲଙ୍କ ମୋବାଇଲ ଫୋନ୍। ରାକେଶକୁ ସହଯୋଗ କରିଥିବା ସାଙ୍ଗ ଶେଖରର ପତ୍ତା ମିଳିନି। ମୃତଦେହ ଫିଙ୍ଗିବା ପାଇଁ ବ୍ୟବହାର ହୋଇଥିବା ନାଲି ରଙ୍ଗର ସ୍କୁଟର ଜବତ ପାଇଁ ତନାଘନା ଚାଲିଛି। 3 ଦିନିଆ ରିମାଣ୍ଡରେ ଏ ବାବଦରେ ଅଧିକ ତଥ୍ୟ ମିଳିବ। ଅନ୍ୟପଟେ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଭିସାରା ରିପୋର୍ଟକୁ ବି ଅପେକ୍ଷା କରିଛି ପୋଲିସ। ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।